ପ୍ରଭାତ ଶ୍ରୋତା ବନ୍ଧୁ। ଆଜି ହେଉଛି ମଙ୍ଗଳବାର ଦିନ, ଫେବୃଆରୀ ମାସ 24 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଓ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହୋଇଛି, ରାଜ୍ୟରେ କମୁଛି ଅପରାଧ, ମହିଳାଙ୍କୁ ଦୁର୍ବ୍ୟବହାର 26.8% କମିଛି। ସିଏମ୍ ମୋହନ ମାଝୀ ଦେଲେ ତଥ୍ୟ। ରାଜ୍ୟରେ କମୁଛି ଅପରାଧ। ଓଡ଼ିଶାରେ ଅପରାଧିକ ଗ୍ରାଫ ତଳମୁହାଁ ହେଉଥିବାର ରିପୋର୍ଟ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି। ଗତ 2 ବର୍ଷର ଅପରାଧିକ ମାମଲା ବାବଦରେ ଗୃହରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଫେବୃଆରୀ 2023ରୁ ଜୁନ 2024 ତୁଳନାରେ ଜୁଲାଇ 2024ରୁ ଡିସେମ୍ବର 2025 ମଧ୍ୟରେ ରାଜ୍ୟରେ କମିଛି ଅପରାଧିକ କାର୍ଯ୍ୟକଳାପ। ମୁଖ୍ୟମନ୍ତ୍ରୀ ଗୃହରେ ରଖିଥିବା ବିବୃତ୍ତିରେ ଦର୍ଶାଯାଇଛି ଯେ ଓଡ଼ିଶାରେ ଦୁଷ୍କର୍ମ ମାମଲା 3.5% ହ୍ରାସ ପାଇଛି। ସେହିଭଳି ଅସଦାଚରଣ ମାମଲା 2.2% ହ୍ରାସ ପାଇଥିବା ବେଳେ ସର୍ବସାଧାରଣ ସ୍ଥାନରେ ମହିଳାଙ୍କୁ ଦୁର୍ବ୍ୟବହାର ମାମଲାରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଓଡ଼ିଶାରେ ସର୍ବସାଧାରଣ ସ୍ଥାନରେ ମହିଳାଙ୍କୁ ଦୁର୍ବ୍ୟବହାର 26.8% ହ୍ରାସ ପାଇଛି। ଏନେଇ ଗୃହରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ରାଜ୍ୟରେ ମହିଳାଙ୍କ ଉପରେ ଏସିଡି ମାଡ଼ 73.3% ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଅଣଯୌତୁକ ନିର୍ଯାତନା ମାମଲା 1.6% ହ୍ରାସ ପାଇଥିବା ବେଳେ ହତ୍ୟା ମାମଲା 7.4% ହ୍ରାସ ପାଇଥିବା ଗୃହରେ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ମହିଳା ହିଂସା ମାମଲା ସାମଗ୍ରିକ ଭାବେ ପ୍ରାୟତଃ ସ୍ଥିର ରହିଛି। ପରବର୍ତ୍ତୀ ଖବର ହେଇଛି, ଇପିଏଫଓ ଆଣିଛି ଖୁସି ଖବର। ପ୍ରାଇଭେଟ କର୍ମଚାରୀଙ୍କ ପେନସନ ବଢିକି ହେବ ଏତିକି ଟଙ୍କା। ଇପିଏଫଓ ଆଣିଛି ନୂଆ ଅପଡେଟ୍। ଏକ ସ୍ପଷ୍ଟୀକରଣ ଜାରି କରି କହିଛି ଯେ ହାୟର ପେନସନ ସମ୍ବନ୍ଧୀୟ ଏକ ବ୍ୟବସ୍ଥା, ଯାହା କିଛି କର୍ମଚାରୀଙ୍କୁ ସେମାନଙ୍କର ପ୍ରକୃତ ବେସିକ ଦରମା ଏବଂ ମହଙ୍ଗା ଭତ୍ତା ଆଧାରରେ ସେମାନଙ୍କର ପେନସନରେ ଯୋଗଦାନ କରିବାକୁ ଅନୁମତି ଦେଇଥିଲା, ତାହାକୁ ପୁନଃସ୍ଥାପିତ କରାଯାଇଛି। ଏହି ସୁବିଧା ପୁନଃସ୍ଥାପିତ ହେବା ସହିତ କର୍ମଚାରୀମାନେ ଏବେ ସେମାନଙ୍କର ପ୍ରକୃତ ଦରମା ଆଧାରରେ ଅଧିକ ପେନସନର ଯୋଗଦାନ ଅପସନ ବାଛିପାରିବେ। ତେବେ ଆସନ୍ତୁ ଜାଣିବା ଏହା କିପରି କାମ କରିବ ଏବଂ କେଉଁ କର୍ମଚାରୀମାନେ ଲାଭବାନ ହେବେ। ସେପ୍ଟେମ୍ବର 1, 2024 ପୂର୍ବରୁ କର୍ମଚାରୀମାନେ ସେମାନଙ୍କର ମୂଳ ଦରମା ଆଧାରରେ ସେମାନଙ୍କର ପେନସନ ବଢାଇବାର ଅପସନ ପାଇଥିଲେ। ଏହା ପିଏସ୍ୟୁ କର୍ମଚାରୀଙ୍କ ପାଇଁ ବିଶେଷ ଲାଭଦାୟକ ଥିଲା। କିନ୍ତୁ ଦରମା ଲିମିଟ ସ୍ଥାପନ ହେବା ପରେ ଏହି ହାୟର ପେନସନ ଅପସନକୁ ବନ୍ଦ କରି ଦିଆଗଲା। ଏହା କୁହାଯାଉଛି ଯେ ଇପିଏସ୍ ଗଣନା ଆଧାରରେ ହାୟର ପେନସନ ଯୋଗ୍ୟ ଦରମା 15,000ରୁ ସ୍ଥିର କରାଯାଇଛି, ଯାହା ଏହି ଆଧାରରେ ପେନସନ ପ୍ରଦାନ କରିବାର ଏକ ପ୍ରମୁଖ କାରଣ। ସରଳ ଭାବରେ କହିବାକୁ ଗଲେ, 2014 ମସିହାରେ କାର୍ଯ୍ୟକାରୀ ହୋଇଥିବା ବର୍ତ୍ତମାନର ସୀମା ଅନୁଯାୟୀ ସର୍ବନିମ୍ନ ଇପିଏସ୍ ମାସିକ ପେନସନ 1000 ଟଙ୍କା ଏବଂ ସର୍ବାଧିକ ପେନସନ ଯୋଗ୍ୟ ଦରମା 15,000 ଟଙ୍କା। ଏହା ସର୍ବାଧିକ ସମ୍ଭାବ୍ୟ ଇପିଏସ୍ ମାସିକ ପେନସନକୁ 7500 ଟଙ୍କା ପର୍ଯ୍ୟନ୍ତ ସୀମିତ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ, 30 ଡିଗ୍ରୀ ଟପିଲା ତାପମାତ୍ରା, ସ୍କୁଲ ପାଇଁ ଜାରି ହେଲା ଗାଇଡଲାଇନ। ଗ୍ରୀଷ୍ମ ଋତୁରେ ସମ୍ଭାବ୍ୟ ଗରମ ପ୍ରବାହ ସ୍ଥିତିର ମୁକାବିଲା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସମେତ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ବିଦ୍ୟାଳୟକୁ ଏହି ନିର୍ଦ୍ଦେଶାବଳୀ ପାଳନ କରିବାକୁ କୁହାଯାଇଛି। ନିର୍ଦ୍ଦେଶାବଳୀରେ କଣ ରହିଛି? ପାନୀୟ ଜଳ। ବିଦ୍ୟାଳୟ ପରିସରରେ ପର୍ଯ୍ୟାପ୍ତ ପାନୀୟ ଜଳର ଉପଲବ୍ଧତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ନିରବିଚ୍ଛିନ୍ନ ଜଳ ଯୋଗାଣ ପାଇଁ ନଳକୂପ ଗୁଡ଼ିକର ମରାମତି କରିବାକୁ କୁହାଯାଇଛି। ଓଆରଏସ୍ ବ୍ୟବସ୍ଥା। ପ୍ରତ୍ୟେକ ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣର ଓଆରଏସ୍ ପ୍ୟାକେଟ ରଖିବା ଏବଂ ଆବଶ୍ୟକ କରୁଥିବା ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ତାହା ଯୋଗାଇ ଦେବା ବାଧ୍ୟତାମୂଳକ କରାଯାଇଛି। ବାହ୍ୟ କାର୍ଯ୍ୟକଳାପ ଉପରେ କଟକଣା। ଛାତ୍ରଛାତ୍ରୀ ଯେପରି ତୀବ୍ର ଗରମ ପ୍ରବାହର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ବିଦ୍ୟାଳୟଗୁଡ଼ିକୁ ବାହ୍ୟ କାର୍ଯ୍ୟକଳାପକୁ ସୀମିତ ରଖିବାକୁ ପରାମର୍ଶ ଦିଆଯାଇଛି। ଅଭିଭାବକଙ୍କ ସଚେତନ କରିବା। ଅଭିଭାବକମାନେ ଯେପରି ସେମାନଙ୍କ ପିଲାଙ୍କୁ ସ୍କୁଲକୁ ପାଣି ବୋତଲ ଧରି ପଠାଇବେ, ସେ ନେଇ ସଚେତନତା ସୃଷ୍ଟି କରିବା ପାଇଁ ବ୍ୟାପକ ପ୍ରଚାର କରିବାକୁ ନିର୍ଦ୍ଦେଶ ରହିଛି। ସଚେତନତା କ୍ଲାସ। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କୁ ଗରମରୁ ବଞ୍ଚିବା ପାଇଁ ଟିପ୍ସ ଓ ସତର୍କତା ବିଷୟରେ ସଚେତନ କରାଇବା ପାଇଁ ସମୟ ଦେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ନା ବଢିବ ଦରମା ନା ପେନସନ, ଏହି କର୍ମଚାରୀ ପେନସନ ଭୋଗୀଙ୍କୁ ମିଳିବନି କିଛି ବି ଫାଇଦା। ଅଷ୍ଟମ ବେତନ କମିଶନ ସମ୍ପର୍କରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟରରେ ପରିବର୍ତ୍ତନ, ଅଷ୍ଟମ ବେତନ କମିଶନ ଦରମା ବୃଦ୍ଧି, ଭତ୍ତା ଏବଂ ପେନସନ ସଂଶୋଧନ ସମ୍ପର୍କରେ ଆଶା ଅଧିକ। ତଥାପି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହାନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପାଇଁ ଏହା କଳ୍ପନା ଏବଂ ଜଳ୍ପନାର ବିଷୟ ରହିଛି। ଯଦି ଅଷ୍ଟମ ବେତନ କମିଶନ ଗଠନ ହୁଏ, ତେବେ ଏହା 2016ରେ ଲାଗୁ ହୋଇଥିବା ସପ୍ତମ ବେତନ କମିଶନ ପରି କେନ୍ଦ୍ରୀୟ କର୍ମଚାରୀଙ୍କ ସାଲାରୀ ଷ୍ଟ୍ରକ୍ଚର, ଫିଟମେଣ୍ଟ ଫ୍ୟାକ୍ଟର, ଅଷ୍ଟମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟର, ଭତ୍ତା ଏବଂ ପେନସନ ଗଠନ ସମୀକ୍ଷା କରିବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଥିରୁ କିଏ ଲାଭ ପାଇବ ଏବଂ କିଏ ଲାଭ ପାଇବ ନାହିଁ? ଆସନ୍ତୁ ବୁଝିବା କେଉଁ କର୍ମଚାରୀମାନେ ଲାଭ ପାଇବେ ନାହିଁ।
ବର୍ତ୍ତମାନର ନିୟମ ଆଧାରରେ କିଛି ବର୍ଗ ଅଷ୍ଟମ ବେତନ କମିଶନରୁ ସିଧାସଳଖ ଲାଭ ପାଇବେ। ପ୍ରଥମତଃ, ଘରୋଇ କ୍ଷେତ୍ରରେ କର୍ମଚାରୀମାନେ କଭର ହୋଇନାହାନ୍ତି। ବେତନ କମିଶନ ସୁପାରିଶ କେବଳ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ। ପରବର୍ତ୍ତୀ ଖବର ଅଛି, ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ସକାଳ 6ଟା 20ରୁ ହାଣ୍ଡି ଛାଡ଼, ଅପରାହ୍ନ 3ଟାରେ ଗ୍ରହଣ ସ୍ପର୍ଶ। ଆସନ୍ତା ମାର୍ଚ୍ଚ 3 ତାରିଖରେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ଗ୍ରହଣ ଦୋଳ ପୂର୍ଣ୍ଣିମାରେ ଦେଖିବାକୁ ମିଳିବ। ଗ୍ରହଣ ଓ ପରାଗର ଏହି ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ମାର୍ଚ୍ଚ 3 ତାରିଖରେ ଭାରତୀୟ ସମୟ ଦିନ 2ଟା 14 ମିନିଟରେ ଏକ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଯେତେବେଳେ ଚନ୍ଦ୍ର ପୃଥିବୀ ଉପଛାୟାରେ ପ୍ରବେଶ କରିବ, ସେତେବେଳେ ଦିନ 3ଟା 20 ମିନିଟ ସମୟ ହୋଇଥିବ। ଆଂଶିକ ଗ୍ରହଣ ଦିନ 3ଟା 20 ମିନିଟ ଆରମ୍ଭ ହୋଇ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣ ଅପରାହ୍ନ 4ଟା 34ରୁ 5ଟା 32 ମିନିଟ ଯାଏଁ ଘଟିବ। ଆଂଶିକ ଗ୍ରହଣ ସନ୍ଧ୍ୟା 6ଟା 47ରେ ଶେଷ ହେବ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 47 ଯାଏଁ ମାତ୍ର ଆଂଶିକ ଗ୍ରହଣ ଭାବେ ଦେଖାଯିବ। କିନ୍ତୁ ଏଥିପାଇଁ ସକାଳ 6ଟା 20ରୁ ଘାତ ସମୟ ଆରମ୍ଭ ହେବ ବୋଲି ପାଞ୍ଜିରେ ଲେଖାଯାଇଛି। 2026ରେ ଦୁଇଟି ଚନ୍ଦ୍ରଗ୍ରହଣ ଓ ଦୁଇଟି ସୂର୍ଯ୍ୟପରାଗ ଦେଖାଯିବ। ଚନ୍ଦ୍ରଗ୍ରହଣ ଗୋଟିଏ ବିରଳ ତଥା ସୁନ୍ଦର ମହାଯୌଗିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ସହଜରେ ଦେଖିହେବ। ଏହାର କୌଣସି ପ୍ରଭାବ ଆମ ଉପରେ ତଥା ପୃଥିବୀ ଉପରେ ନାହିଁ। ଆକାଶ ମେଘମୁକ୍ତ ରହିଲେ ଏହା ଓଡ଼ିଶାରେ ଆଂଶିକ ଗ୍ରହଣ ଭାବରେ ସନ୍ଧ୍ୟା 6ଟା 47 ଯାଏଁ ଦେଖିହେବ। ଜନବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ। ପରବର୍ତ୍ତୀ ଖବର ଅଛି, ହୋଲି ଭେଟି ଗରିବ ପରିବାରକୁ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। ଜାଣନ୍ତୁ କିଏ ଓ କିପରି ପାଇବେ ଏହି ସୁବିଧା। ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ଏହି ଅବସରରେ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବିଶେଷ କରି ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ଗରିବ ପରିବାରଙ୍କୁ ରୋଷେଇ ଗ୍ୟାସ ଉପରେ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ଉଭୟ ସରକାର ନିଜ ନିଜ ରାଜ୍ୟର ଯୋଗ୍ୟ ହିତାଧିକାରୀଙ୍କ ପାଇଁ ମାଗଣା ସିଲିଣ୍ଡର ଓ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାର ହୋଲି ଏବଂ ଦୀପାବଳି ଅବସରରେ ଗରିବ ପରିବାରକୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଚଳିତ ହୋଲିରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 853 ଟଙ୍କା ପଠାଯିବ। ଏହି ସୁବିଧା କାହାକୁ ମିଳିବ, ଆସନ୍ତୁ ଜାଣିବା। ପ୍ରାୟ 17.5 ଲକ୍ଷ ବୈଧ ରାସନ କାର୍ଡଧାରୀ ପରିବାର ଏହି ସୁବିଧା ପାଇବେ। ଯେଉଁମାନଙ୍କ ଘରେ ପାଇପ୍ ଲାଇନ ଗ୍ୟାସ ସଂଯୋଗ ଅଛି, ସେମାନେ ମଧ୍ୟ ଏହି ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତେବେ ଏଥିରୁ କିଏ କିଏ ବାଦ ପଡ଼ିବେ? ସରକାରୀ କର୍ମଚାରୀ, ପେନସନ ଭୋଗୀ ଓ ରାସନ କାର୍ଡ ନଥିବା ବ୍ୟକ୍ତିଙ୍କୁ ଏହି ଯୋଜନାରୁ ବାଦ ଦିଆଯିବ। ଉତ୍ତରପ୍ରଦେଶରେ ଉଜ୍ଜଳା ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ମଧ୍ୟ ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ପରବର୍ତ୍ତୀ ଖବର ଅଛି, ସରକାରୀ କର୍ମଚାରୀଙ୍କୁ ଚେତାବନୀ, ମାର୍ଚ୍ଚ 31 ସୁଦ୍ଧା ସମ୍ପତ୍ତିର ହିସାବ ଦିଅ। ଗ୍ରୁପ ଏ ଠାରୁ ଆରମ୍ଭ କରି ଗ୍ରୁପ ଡି ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କୁ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ସମ୍ପତ୍ତିର ସୂଚନା ନ ଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ଓ ଶୁଣାଣି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ସରକାରୀ କର୍ମଚାରୀ ଆଚରଣ ନିୟମ 2021 ଅନୁଯାୟୀ ଗ୍ରୁପ ଏ ଠାରୁ ଆରମ୍ଭ କରି ଗ୍ରୁପ ଡି ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କୁ ପ୍ରତିବର୍ଷ 1 ଜାନୁଆରୀରେ ତାଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ଏବଂ ତାହାର ମୂଲ୍ୟ ଏକ ସତ୍ୟ ଏବଂ ସମ୍ପୂର୍ଣ୍ଣ ଘୋଷଣା ସେହି ବର୍ଷର 31 ଜାନୁଆରୀ କିମ୍ବା ତା ପୂର୍ବରୁ ଏଚଆରଏମଏସ୍ ପୋର୍ଟାଲରେ ଅନଲାଇନ ଭାବରେ କିଣିବାକୁ ପଡ଼ିଥାଏ। ତେଣୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ଦ୍ୱାରା 1 ଜାନୁଆରୀ 2025ରୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ବାର୍ଷିକ ସମ୍ପତ୍ତି ବିବରଣୀ ଦାଖଲ କରିବାର ସମୟସୀମା 31 ଜାନୁଆରୀ 2026 ଯାଏଁ ଥିଲା। ସେଥି ନିମନ୍ତେ ବିଭାଗ ଦ୍ୱାରା 29 ଡିସେମ୍ବର 2025 ଏବଂ 20 ଜାନୁଆରୀ 2026 ମଧ୍ୟରେ ଜାରି କରାଯାଇଥିଲା। କିନ୍ତୁ ଅଧିକାଂଶ କର୍ମଚାରୀ ସେମାନଙ୍କ ବାର୍ଷିକ ସମ୍ପତ୍ତିର ବିବରଣୀ ଦାଖଲ କରିନଥିବା ଦେଖାଯାଇଛି। ସେଥିପାଇଁ ସେହି ଅମାନିଆ କର୍ମଚାରୀଙ୍କୁ ଅତିରିକ୍ତ ସମୟସୀମା ଦିଆଯାଇଛି। ଏହି ସମୟକୁ ବୃଦ୍ଧି କରି ମାର୍ଚ୍ଚ 31 ତାରିଖ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଯଦି କେହି ନିର୍ଦ୍ଦେଶ ପାଳନ ନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶେଷ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ଟଙ୍କା ଖିଆ ଅଧିକାରୀଙ୍କ ତାଲିକା ରଖିଲେ ମୁଖ୍ୟମନ୍ତ୍ରୀ, 310 ଜଣ ଗିରଫ, 22 ଜଣଙ୍କ ସମ୍ପତ୍ତି ବାଜ୍ୟାପ୍ତି। ଅଧିକାରୀଙ୍କ ଶିରା ଶିରାରେ ଦୁର୍ନୀତି, ଆକ୍ସନ ମୋଡରେ ଭିଜିଲାନ୍ସ ବିଭାଗ। ବିଗତ 5 ବର୍ଷ ଠାରୁ ବର୍ତ୍ତମାନ 310 ଜଣ ସରକାରୀ କର୍ମଚାରୀ ଓ ଅଧିକାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଏବଂ ଆର୍ଥିକ କାରବାରରେ ଅନିୟମିତତା ସମ୍ପର୍କରେ ସମ୍ପୃକ୍ତରେ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 22 ଜଣ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ସେମାନଙ୍କଠାରୁ 40,84,67,667 ଟଙ୍କା ଜବତ ହୋଇଛି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଏମିତି ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ଦୁର୍ନୀତି ନିବାରଣ ବିଭାଗ ଗତ 3 ବର୍ଷ ଅର୍ଥାତ୍ ଜାନୁଆରୀ 2023 ଠାରୁ ଡିସେମ୍ବର 2025 ମଧ୍ୟରେ 683ଟି ଦୁର୍ନୀତି ମାମଲା ରୁଜୁ କରିଛି। ଏଥିରୁ 337ଟି ମାମଲାରେ ଦଣ୍ଡବିଧାନ ହୋଇଛି। ଛଅ ଜଣ ଦୁର୍ନୀତିଖୋର ଅଧିକାରୀଙ୍କୁ ସମ୍ପତ୍ତି ସରକାର ବାଜ୍ୟାପ୍ତି କରିଛନ୍ତି।
ଏହି ସମ୍ପତ୍ତିକୁ ଅନ୍ୟତ୍ର ବିନିଯୋଗ କରାଯାଇଛି। ଏଥିରେ ଗୋଟିଏ ସରକାର ଉଦ୍ୟାନ କୃଷି ନର୍ସରୀ, ଗୋଟିଏ ସାର୍ବଜନୀନ ହୋମିଓପାଥିକ ଡିସ୍ପେନ୍ସାରୀ, ତିନୋଟି ଅଙ୍ଗନବାଡି କେନ୍ଦ୍ର, ଗୋଟିଏ କାର୍ଯ୍ୟରତ ମହିଳା ଛାତ୍ରାବାସ, ଗୋଟିଏ ଉପ ଡାକଘର ତିଆରି ହୋଇଛି। ଏହାଛଡ଼ା 32,50,844 ଟଙ୍କା ରାଜ୍ୟ କୋଷାଗାରରେ ଜମା କରାଯାଇଥିବା ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱର କୋର୍ଟ ଆଗରେ ହିଟ୍ ଆଣ୍ଡ ରନ୍, ମହିଳାଙ୍କ ମୁଣ୍ଡ ଉପରେ ମାଡ଼ିଗଲା କିଲର କାର। ରାଜଧାନୀ ଭୟଙ୍କର ସଡ଼କ ଦୁର୍ଘଟଣା। କଳ୍ପନା ଛକ ନିକଟ ଭୁବନେଶ୍ୱର କୋର୍ଟ ଆଗରେ ହିଟ୍ ଆଣ୍ଡ ରନ୍, ମହିଳାଙ୍କ ମୁଣ୍ଡ ଉପରେ ମାଡ଼ିଗଲା ଇନୋଭା କାର। ଗୁରୁତର ଅବସ୍ଥାରେ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଇନୋଭା କାର ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ସୋମବାର ସକାଳ ସମୟରେ ଏକ ବାଇକ୍ କୌଣସି କାମରେ ସ୍ତ୍ରୀ, ସ୍ୱାମୀ ଓ ପିଲା ଯାଉଥିଲେ। ଏହି ସମୟରେ ଦ୍ରୁତ ଗତିରେ ଆସି ବାଇକକୁ ଧକ୍କା ଦେବା ପରେ ମହିଳାଙ୍କ ମୁଣ୍ଡରେ ମାଡ଼ି ଯାଇଥିଲା କିଲର ଇନୋଭା କାର। ରକ୍ତରେ ଭାସିଥିଲା କୋର୍ଟ ସମ୍ମୁଖ ରାସ୍ତା। ରକ୍ତାକ୍ତ ଅବସ୍ଥାରେ ମହିଳାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା। ତେବେ ଦୁର୍ଘଟଣା ଘଟାଇବା ପରେ ଇନୋଭା କାର ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲେ। ଏପରିକି କିଛି ସମୟ ପାଇଁ ରାସ୍ତାରେ ଜାମ୍ ଲାଗି ରହିଥିଲା, ଯାହାଫଳରେ ଗାଡ଼ି ଯିବା ଆସିବାର ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଟ୍ରାଫିକ ସମସ୍ୟା ଦୂର ହୋଇଥିଲା। ଅନ୍ୟପଟେ କିଲର ଇନୋଭା ଗାଡ଼ିକୁ ଧରିବାକୁ ପୋଲିସ ବିଭିନ୍ନ ଛକରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଅଛି, ପରିବାରକୁ ରାହା ଦେଖାଇଲେ ମିତାଲି। ବାର୍ଷିକ ରୋଜଗାର 12 ଲକ୍ଷ, 7 ପରିବାରକୁ ଯୋଗାଇଛନ୍ତି କାମ। ଜମିବାଡି ଥାଇ ପର ଘରେ କାମ କରିବାକୁ ପଡୁଥିଲା। ନିଜେ କିଛି କରିବା ପାଇଁ ତାଙ୍କ ମନ ବ୍ୟାକୁଳ ଥିଲା। ବାପଘରୁ ଶିଖି ଆସିଥିବା ଚାଷ କାମ ପାଇଁ ସେ ମନ ବଳାଇଲେ। ଆଖପାଖରେ ପରିତ୍ୟକ୍ତ ଜମି ସଫା କରି ନିଜେ ଚାଷବାସ ଆରମ୍ଭ କଲେ। ନିଜ ଜମିରୁ ଉତ୍ପାଦିତ ଫସଲ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର ହେଲା। ବର୍ତ୍ତମାନ ସେ ଏକ ଫାର୍ମ ହାଉସ ନିର୍ମାଣ କରି ସମନ୍ୱିତ ଚାଷ ଆରମ୍ଭ କରିଛନ୍ତି। ପରିଶ୍ରମ ବଳରେ ନିଜେ ସଫଳତା ପାଇବା ସହ ଅନ୍ୟକୁ ରୋଜଗାର ଯୋଗାଇ ପାରିଥିବା ସଫଳ ମହିଳା ଜଣକ ହେଲେ ବୀର ମହାରାଜପୁର ବ୍ଲକ ଲାତୁରପେଟ ଗାଁର ମିତାଲି ମହାକୁର। ମିତାଲିଙ୍କ ବାପଘର ସମ୍ପୂର୍ଣ୍ଣ ଚାଷୀ ପରିବାର। ସେ 2012 ମସିହାରେ ଲାତୁରପେଟ ଗାଁର ଅର୍ଜୁନଙ୍କୁ ବାହା ହୋଇ ଆସିଥିଲେ। ସେ ସମୟରେ ଶ୍ୱଶୁର ଘରେ 4.5 ଏକର ଜମି ଥିଲା। ସବୁତକ ଜମି ପଡ଼ିଆ ପଡ଼ିଥିଲା। ଶ୍ୱଶୁର ଘର ବି ସେଭଳି ସ୍ୱଚ୍ଛଳ ନଥିଲା। ଅନ୍ୟ ଘରେ କାମ କରି ସେମାନେ ପରିବାର ପ୍ରତିପୋଷଣ କରୁଥିଲେ। ମିତାଲି ଶ୍ୱଶୁର ଘରକୁ ଆସିବା ପରେ ନିଜ ଜମିରେ ଚାଷ କରିବାକୁ ପ୍ରବର୍ତ୍ତାଇଲେ। ହେଲେ ଶ୍ୱଶୁର ଘର ଲୋକେ ମୂଲିଆ ଅଭାବ, କିଏ କାମ କରିବ, ଅମଳ ସାମଗ୍ରୀ କେମିତି ବିକ୍ରି ହେବ ଆଦି ସମସ୍ୟା କହି ସିଧାସଳଖ ମନା କରିଦେଲେ। ତଥାପି ହାର ନ ମାନି ବାପଘରୁ ଶିଖି ଆସିଥିବା ଚାଷ କାମ କରିବାକୁ ସେ ବାରମ୍ବାର ସ୍ୱାମୀ ଓ ଶ୍ୱଶୁରଙ୍କ ଆଗରେ ଅଡ଼ି ବସିଲେ। ମିତାଲିଙ୍କ ପ୍ରଥମେ ଗୋଟିଏ ଶଙ୍କର ଜାତୀୟ ଗାଈ ଆଣିଲେ। ପ୍ରଥମେ ଗୋଟିଏ ଶଙ୍କର ଜାତୀୟ ଗାଈ ଆଣିଲେ। ନିଜେ ମିତାଲି ଓ ତାଙ୍କ ଶ୍ୱଶୁର ମିଶି ଗାଈର ସେବା ଆରମ୍ଭ କଲେ। ପରବର୍ତ୍ତୀ ଖବର ରହିଛି, ଆଧାର ଆପରେ ବଡ଼ ପରିବର୍ତ୍ତନ। କ୍ୟୁଆର ଯାଞ୍ଚ, ଫେସ୍ ଅଥେଣ୍ଟିକେସନ ଏବଂ ବାୟୋମେଟ୍ରିକ ଲକ୍ ବ୍ୟବସ୍ଥା କରିବ ୟୁଆଇଡିଏଆଇ। ଆଧାର ଆପରେ ହେବ ବଡ଼ ପରିବର୍ତ୍ତନ। ଆସିବ ନୂଆ ଫିଚର୍ସ। କ୍ୟୁଆର ଯାଞ୍ଚ, ଫେସ୍ ଅଥେଣ୍ଟିକେସନ ଏବଂ ବାୟୋମେଟ୍ରିକ ଲକ୍ ବ୍ୟବସ୍ଥା ଆରମ୍ଭ କରିବ ୟୁଆଇଡିଏଆଇ। ଅତ୍ୟାଧୁନିକ ଆଧାର ଆପ୍ଲିକେସନ ହେବା ପରେ ଏହା କାର୍ଡ ଧାରକଙ୍କୁ ଏକ ସୁରକ୍ଷିତ ଏବଂ ସୁଲଭ ଡିଜିଟାଲ ନେଟୱାର୍କ ସୁବିଧା ଯୋଗାଇବ। କାର୍ଡଧାରୀଙ୍କ ଗୋପନୀୟତା ରକ୍ଷା କରିବ ଏବଂ ଡାଟା ଆବଶ୍ୟକତାକୁ ହ୍ରାସ କରିବ। ଏବେ ସାଇବର ଠକେଇ, ଓଟିପି ଆଧାରିତ ଠକେଇ ଏବଂ ଫିସିଂ ଘଟଣା ଅଧିକ ଘଟୁଛି। ସଂଶୋଧିତ ଆଧାର ଆପ୍ ହେବା ଦ୍ୱାରା ହ୍ୟାକିଂ ଏବଂ ସାଇବର ଠକେଇ ଘଟଣା ଉପରେ ଲଗାମ ଲାଗିବ। ନୂତନ ଆଧାର ଆପ୍ ଏକ ବ୍ୟବହାର ଅନୁକୂଳ ଏବଂ ସମ୍ମତି ଆଧାରିତ ଡିଜିଟାଲ ପରିଚୟ ସେୟାରିଂ ମଡେଲ ମାଧ୍ୟମରେ କାର୍ଡଧାରୀଙ୍କୁ ସୁରକ୍ଷା ଦେବ। ୟୁଆଇଡିଏଆଇ ଦ୍ୱାରା ଆରମ୍ଭ ହୋଇଥିବା ଅପଡେଟ୍ ଆପ୍ଲିକେସନ ଆଧାର ଧାରକମାନଙ୍କୁ ଅନାବଶ୍ୟକ ଡକ୍ୟୁମେଣ୍ଟ ବିନା ସେମାନଙ୍କର ଡିଜିଟାଲ ପରିଚୟ ଯାଞ୍ଚ କରିବାକୁ ଅନୁମତି ଦେବ। କାର୍ଡ ଧାରକମାନଙ୍କୁ ହୋଟେଲ ଚେକ୍ ଇନ୍ ସମୟରେ କ୍ୟୁଆର ଗ୍ରାମ ଆଧାରିତ ଅଫଲାଇନ ପରିଚୟ ଯାଞ୍ଚର ବିକଳ୍ପ ଦେବ। ସିନେମା ଟିକେଟ ବୁକ୍ କରିବା ସମୟରେ ବୟସ ଯାଞ୍ଚ ପାଇଁ ଆଧାର ଆପ୍ ବ୍ୟବହାର କରିପାରିବେ। ଅଫିସ ଓ ହସ୍ପିଟାଲରେ ପରିଦର୍ଶକଙ୍କୁ ଯାଞ୍ଚ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଗିଗ୍ କର୍ମୀ ଏବଂ ସହଯୋଗୀ ସେବା ଅଂଶୀଦାରମାନଙ୍କ ପାଇଁ ନୂତନ ଆଧାର ଆପ୍ ସେମାନଙ୍କର ପରିଚୟ ଯାଞ୍ଚ କରିବା ସହଜ କରିବ। ପରବର୍ତ୍ତୀ ଖବର ରହିଛି, ରାଜରାସ୍ତାରେ ସୁରକ୍ଷା ପ୍ରହରୀ, ଦୁର୍ଘଟଣା ରୋକିବାରେ ସଫଳ ହେଲା ଦୁଇଟି ବଡ଼ ପଦକ୍ଷେପ। ଓଡ଼ିଶା ଭିତର ଦେଇ ଯାଇଥିବା ଜାତୀୟ ରାଜପଥ ଥିଲା ଅତୀବ ବିପଦ ସଂକୁଳ। ପ୍ରତିଦିନ ଗୁରୁତର ଘଟଣାସ୍ଥଳରେ ଶହ ଶହ ଯାତ୍ରୀ ଓ ଗାଡ଼ି ଚାଳକଙ୍କ ମୃତ୍ୟୁ ହେଉଥିଲା। ଆବଶ୍ୟକତା ଠାରୁ ଅଧିକ ବେଗରେ ଗାଡ଼ି ଚଳାଇବା, ରାସ୍ତାରେ ଥିବା ସିଗ୍ନାଲକୁ ଅନୁପାଳନ ନ କରିଥିବା ସଡ଼କ ଦୁର୍ଘଟଣାରେ ମୁଖ୍ୟ କାରଣ। ତେବେ ଗତ କିଛି ବର୍ଷ ଭିତରେ ଓଡ଼ିଶା ସରକାର ଜାତୀୟ ରାଜପଥକୁ ଦୁର୍ଘଟଣା ସଂଖ୍ୟାକୁ କମାଇବା ଏବଂ ସାମଗ୍ରିକ ଭାବେ ସଡ଼କ ପଥରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ଦୃଷ୍ଟାନ୍ତମୂଳକ ଏବଂ ଉଲ୍ଲେଖଯୋଗ୍ୟ। ରାଜ୍ୟ ସରକାରଙ୍କ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଅନେକ ବର୍ଷ ଧରି ସେଥିପାଇଁ ଗବେଷଣା ଓ ବିଚାର ବିମର୍ଶ କରି ଆସିଥିଲେ। ସ୍ୱୟଂଚାଳିତ ବ୍ୟବସ୍ଥା ଏବଂ ଏଆଇ ଦ୍ୱାରା କିପରି ସୁନିୟନ୍ତ୍ରଣ ସୁନିୟନ୍ତ୍ରିତ ସୁରକ୍ଷା ବ୍ୟବସ୍ଥାକୁ ଆପଣାଇ ନିଆଯିବ, ସେଥିପାଇଁ ସରକାରୀ ସ୍ତରରେ ଚାଲିଥିବା ବ୍ୟାପକ ଆଲୋଚନା, ଯାହାର ଫଳସ୍ୱରୂପ ଓଡ଼ିଶାରେ ପ୍ରବର୍ତ୍ତନ କରାଗଲା ଇଣ୍ଟେଲିଜେଣ୍ଟ ଏନଫୋର୍ସମେଣ୍ଟ ସିଷ୍ଟମ ଏବଂ ଇଣ୍ଟେଲିଜେଣ୍ଟ ଟ୍ରାଫିକ ମ୍ୟାନେଜମେଣ୍ଟ ସିଷ୍ଟମ। ଏହି ଦୁଇଟି ଅତ୍ୟାଧୁନିକ ବ୍ୟବସ୍ଥା ଦ୍ୱାରା ରାଜ୍ୟ ସରକାର ସଡ଼କ ସୁରକ୍ଷା କ୍ଷେତ୍ରରେ ବହୁତ ବଡ଼ ସଫଳତା ହାସଲ କରିଛନ୍ତି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରାଇବା ଦିଗରେ ଏହି ଦୁଇଟି ବ୍ୟବସ୍ଥା ବ୍ୟାପକ ସଫଳତା ହାସଲ କରିଛି। ପରବର୍ତ୍ତୀ ଖବର ଅଛି, ମହାନଦୀ ଜଳ ବିବାଦ, 26ରେ ଓଡ଼ିଶା ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଓଡ଼ିଶାର କ୍ଷେତ୍ର ପରିଦର୍ଶନ କରିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଆସନ୍ତା 26 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 4 ଦିନିଆ ଗସ୍ତରେ ଓଡ଼ିଶା ଗସ୍ତରେ ଆସିବେ ଏହି ଟିମ୍। ଏଥିରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହ 10 ଜଣ ରହିବେ। ରାଜ୍ୟ ସରକାର ଏହି ଟିମ୍କୁ ରାଜ୍ୟ ଅତିଥି ଭାବେ ଘୋଷଣା କରିଛନ୍ତି। ଏହି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ପରିଦର୍ଶନ ବେଳେ ଆବଶ୍ୟକ ବ୍ୟବସ୍ଥା କରିବାକୁ ସମ୍ପୃକ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦଳର ସଦସ୍ୟମାନେ ମହାନଦୀରେ ଜଳ ପ୍ରବାହ ବିଷୟରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବେ ଏବଂ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ସମ୍ପର୍କରେ ବୈଷୟିକ ଓ ପରିବେଶଗତ ଦିଗଗୁଡ଼ିକର ମୂଲ୍ୟାଙ୍କନ କରିବେ। ଉଲ୍ଲେଖଯୋଗ୍ୟ, ଓଡ଼ିଶା ଓ ଛତିଶଗଡ଼ ମହାନଦୀ ଜଳ ବଣ୍ଟନ ନେଇ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଚୁକ୍ତିନାମାରେ ପହଞ୍ଚି ପାରୁନଥିବାରୁ ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ 1965 ଅନୁଯାୟୀ ମାର୍ଚ୍ଚ 2018ରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଦୀର୍ଘ 9 ମାସ ଧରି ଏହାର ଅଧ୍ୟକ୍ଷ ପଦ ଖାଲି ପଡ଼ିଥିବାରୁ ଟ୍ରିବ୍ୟୁନାଲ କାର୍ଯ୍ୟରେ ଅଗ୍ରଗତି ହୋଇପାରିନଥିଲା। ଚଳିତ ମାସ 7 ତାରିଖରେ ହେବାକୁ ଥିବା ମହାନଦୀ ଜଳ ବିବାଦ ଶୁଣାଣି ମାର୍ଚ୍ଚ ଆସନ୍ତା 14 ତାରିଖକୁ ଘୁଞ୍ଚିଥିଲା। ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ କରି ସାରିବା ପରେ ମାର୍ଚ୍ଚ 14 ତାରିଖରେ ଶୁଣାଣି ହେବ। ପରବର୍ତ୍ତୀ ଖବର ଅଛି, 2 ଦିନ ରାଜ୍ୟରେ ବର୍ଷା, ଦୀର୍ଘ ମାସ ପରେ ଭିଜିବ ଓଡ଼ିଶା। ଦୀର୍ଘ ମାସ ପରେ ଭିଜିବ ଓଡ଼ିଶା, 2 ଦିନ ରାଜ୍ୟରେ ବର୍ଷା। ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସ୍ପଷ୍ଟ ଚିହ୍ନିତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇପାରେ। ଆଜି ରାଜ୍ୟର 18 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ହୋଇପାରେ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ଓ ବର୍ଷା ସହିତ ଜୋର ପବନ ବହିବ। ପବନର ଝଟକା ପ୍ରତି ଘଣ୍ଟା 30ରୁ 40 କିମି ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଯାଜପୁର ଓ କଟକରେ ଘଡ଼ଘଡ଼ି ସହ ସ୍ୱଳ୍ପ ବର୍ଷା ପାଇଁ ଆଶଙ୍କା ରହିଛି। 30ରୁ 40 କିମି ବେଗରେ ପବନ ବି ବହିବା ସମ୍ଭାବନା ଥିବାରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏପରି ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା ଉପରମୁହାଁ ହେଉଛି। ଦିନରେ ପ୍ରବଳ ଖରା ଓ ରାତି ତାତି ଅନୁଭୂତ ହେଉଛି। ଝାରସୁଗୁଡ଼ାରେ ଦିନ ତାପମାତ୍ରା ସ୍ୱାଭାବିକ 36.6 ଡିଗ୍ରୀ ସେଲସିୟସ ରହିଥିଲା। ପରବର୍ତ୍ତୀ ଖବର ଅଛି, ସଂଘର୍ଷରୁ ସଫଳତା। ନିଜେ ସଂଘର୍ଷ କଲେ, ଏବେ ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ସାହାରା। ସଂଘର୍ଷ କରି ନିଜକୁ ମଜବୁତ କରିବା ସବୁ ମହିଳାଙ୍କ ଭାଗ୍ୟରେ ଜୁଟେନି। ଘରେ ଅର୍ଥର ଅଭାବ, ଚାଳ ଛପର କରିବାକୁ ଟଙ୍କା ନାହିଁ। ନିଜର ଦୁଇ ସନ୍ତାନ ପାଠ ପଢିବେ, କିପରି ମଣିଷ ହେବେ, ତାହା ଏକ ସ୍ୱପ୍ନ। ଆର୍ଥିକ ଅନଟନ ଭିତରେ ଏହି ସ୍ୱପ୍ନ ବାନ୍ଧି ହୋଇଯାଇଥିଲା। ସ୍ୱାମୀ ବି କଷ୍ଟକର କାମ କରିବା ଅବସ୍ଥାରେ ନାହାନ୍ତି। ତଥାପି ସେ ଭାଙ୍ଗି ପଡି ନଥିଲେ। କଠିନ ପରିଶ୍ରମ ଓ ପ୍ରବଳ ଆତ୍ମବିଶ୍ୱାସ ଯୋଗୁଁ ସବୁ ବାଧା ବିଘ୍ନକୁ ଏଡାଇ ନିଜେ ସଫଳ ହେବା ସହ 300 ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି ଭଦ୍ରକ ଜିଲ୍ଲା ତିହିଡି ଗ୍ରାମର ସୁଚିସ୍ମିତା ସାହୁ। ଉଷା କମ୍ପାନୀ ସହାୟତାରେ କେନ୍ଦ୍ରାପଡ଼ାକୁ ଯାଇ 9 ଦିନ କାଳ ସିଲାଇ ଟ୍ରେନିଂ ନେଇ ପ୍ରମାଣପତ୍ର ହାସଲ କରି ଫେରିଥିଲେ। କମ୍ପାନୀର ନିର୍ଦ୍ଦେଶକ ଥିଲା, ଗୋଟିଏ ବର୍ଷ ମଧ୍ୟରେ 20 ଜଣଙ୍କୁ ପ୍ରଶିକ୍ଷଣ ଦେଲେ ସେ ମାଷ୍ଟର ଟ୍ରେନର ଭାବେ ବିବେଚିତ ହେବେ। ହେଲେ 22 ଜଣଙ୍କୁ ପ୍ରଶିକ୍ଷଣ ଦେଇ ଉଷା କମ୍ପାନୀ ଠାରୁ 10ଟି ସିଲାଇ ମେସିନ ସହାୟତା ପାଇଥିଲେ। ମେସିନକୁ ନେଇ କରିବେ ବା କଣ, ଜାଗା କାହିଁ? ଠିକ୍ ଏହି ସମୟରେ ସହାୟତାର ହାତ ବଢାଇଥିଲେ ତତ୍କାଳୀନ ବାସୁଦେବପୁର ବିଧାୟକଙ୍କ ପ୍ରତିନିଧି ବାପୁଜୀ ନାୟକ। ପ୍ରଶାସନକୁ ବୁଝାଇ ମହିଳାଙ୍କ ପାଇଁ ମିଶନ ଶକ୍ତି ଯୋଜନାରେ ଘର ତିଆରି କରାଇ ଦେଇଥିଲେ। ସେହିଠାରେ ସୃଷ୍ଟି ହେଲା ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ, ଯେଉଁଥିରେ ପ୍ରଥମେ 30 ମହିଳା ସଦସ୍ୟ ହେଲେ। ସମସ୍ତେ ଏହି ଉତ୍ପାଦକ ଗୋଷ୍ଠୀର ସାମିଲ ହୋଇ। ପରବର୍ତ୍ତୀ ଖବର ରହିଛି, ଶୁଳ୍କ ଅନିଶ୍ଚିତତା ପ୍ରଭାବରେ ସୁନା ରୂପା ମୂଲ୍ୟରେ ବୃଦ୍ଧି। ଓଡ଼ିଶାରେ ଆଜି ମୂଲ୍ୟବାନ ଧାତୁର ମୂଲ୍ୟ ପୁନର୍ବାର ବୃଦ୍ଧି ପାଇଛି। ବିଶ୍ୱବ୍ୟାପୀ ଆର୍ଥିକ ଓ ଭୂ ରାଜନୈତିକ ପରିସ୍ଥିତି ମଧ୍ୟରେ ନିବେଶକମାନେ ନିରାପଦ ଆଶ୍ରୟ ଭାବରେ ସୁନା ଓ ରୂପା ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ସ୍ଥାନୀୟ ବଜେଟରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 2070 ଟଙ୍କା ବୃଦ୍ଧି ପାଇ 1,47,900 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା, 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1900 ଟଙ୍କା ବୃଦ୍ଧି ପାଇ 1,61,350 ଟଙ୍କା ରହିଛି।
ରୂପା ଦରରେ ମଧ୍ୟ ବଡ଼ ବୃଦ୍ଧି ଦେଖାଦେଇଛି। ରୂପା ପ୍ରତି କିଲୋଗ୍ରାମ 10,000 ଟଙ୍କା ବଢି 3 ଲକ୍ଷ ଟଙ୍କାରେ ପହଞ୍ଚିଛି। ଆମେରିକାର ଟ୍ରମ୍ପ ପ୍ରଶାସନ ଅଧୀନରେ ନୂତନ ଶୁଳ୍କ ଓ ବାଣିଜ୍ୟ ନୀତି ସମ୍ବନ୍ଧୀୟ ଘୋଷଣା ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ଆମେରିକା ଇରାନ ଉତ୍ତେଜନା ଓ ଅନ୍ୟ ବିଶ୍ୱବ୍ୟାପୀ ସଂଘର୍ଷ ନିବେଶକମାନଙ୍କୁ ସୁନା ଓ ରୂପା ଭଳି ନିରାପଦ ଆଶ୍ରୟ ଆଡ଼କୁ ଆକର୍ଷଣ କରୁଛି। ସେୟାର ବଜାରରେ ଅନିଶ୍ଚିତତା ଓ ଭୂ ରାଜନୈତିକ ବିପଦ ମଧ୍ୟରେ ସୁନା ଓ ରୂପାରେ ବଡ଼ ପରିମାଣରେ ନିବେଶ ହେଉଛି। ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କମାନେ ଡଲାର ଆଧାରିତ ସମ୍ପଦରୁ ଦୂରେଇ ସୁନା ଭଣ୍ଡାର ବଢାଉଛନ୍ତି। ସେଥିପାଇଁ ସୁନା ଓ ରୂପା ଦର ବଢୁଛି। ସାମ୍ପ୍ରତିକ ସମୟରେ ଆମେରିକୀୟ ଡଲାରର ଦୁର୍ବଳତା, ସୁଧ ହାର ଓ ମୁଦ୍ରାସ୍ଫୀତି ଆଶଙ୍କା ସୁନା ମୂଲ୍ୟକୁ ବଢାଇବାର ସମର୍ଥନ ହେଉଛି। ଶିଳ୍ପରେ ରୂପା ବ୍ୟବହାର ମଧ୍ୟ ବ୍ୟାପକ ଭାବେ ବଢିଛି। ନିରାପଦ ଆଶ୍ରୟ ବାହାରେ ସୌରଶକ୍ତି, ଇଲେକ୍ଟ୍ରୋନିକ ଯାନ ଓ ଇଲେକ୍ଟ୍ରୋନିକ୍ସ ଭଳି କ୍ଷେତ୍ରରେ ରୂପାରୁ ବଢୁଥିବା ବ୍ୟବହାର ଏହାର ମୂଲ୍ୟକୁ ବଢାଉଛି। ପରବର୍ତ୍ତୀ ଖବର ଅଛି, କଠିନ ପରିଶ୍ରମ ଓ ନୂତନ ଚିନ୍ତାଧାରା ପ୍ରକୃତ ସଫଳତାର ଚାବିକାଠି। ମନ୍ କି ବାତ୍ରେ ଓଡ଼ିଶାର ଯୁବ ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଫେବୃଆରୀ 22, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି 131ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ରତନପୁର ଯୁବ ଚାଷୀ ହିରୋଦ ପଟେଲଙ୍କ ନିଆରା ଓ ଅଭିନବ କୃଷି ପ୍ରଣାଳୀକୁ ପ୍ରଶଂସା କରି ଓଡ଼ିଶାକୁ ଗର୍ବିତ କରିଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ସେ କହିଛନ୍ତି ଯେ କଠିନ ପରିଶ୍ରମ ଓ ନୂତନ ଚିନ୍ତାଧାରା ହିଁ ପ୍ରକୃତ ସଫଳତାର ଚାବିକାଠି। ହିରୋଦ ନିଜ ପିତା ଶିବ ଶଙ୍କର ପଟେଲଙ୍କ ସହ ମିଶି ପାରମ୍ପରିକ ଧାନ ଚାଷ ସହ ଆଧୁନିକ ଜ୍ଞାନ କୌଶଳକୁ ଆପଣାଇ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ପୋଖରୀରେ ମତ୍ସ୍ୟ ଚାଷ କରିବା ସହ ତା ଉପରେ ଭାଡ଼ି କରି ଲାଉ ଏବଂ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ସେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଅନ୍ୟମାନଙ୍କୁ ରୋଜଗାର ଦେଇ ସେ ଯୁବ ସମାଜ ପାଇଁ ଏକ ଆଦର୍ଶ ସାଜିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଏହି ବାର୍ତ୍ତା ଶୁଣି କୃଷିକୁ ବୃତ୍ତି ଭାବେ ଗ୍ରହଣ କରିବାକୁ ଚାହୁଁଥିବା ଯୁବପିଢ଼ିଙ୍କୁ ନିଶ୍ଚିତ ଭାବେ ପ୍ରେରିତ କରିବ। ଶ୍ରୀ ପ୍ରଧାନ ଆହୁରି ମଧ୍ୟ କହିଛନ୍ତି, ସମ୍ପ୍ରତି ଅନୁଷ୍ଠିତ ଏଆଇ ଇମ୍ପାକ୍ଟ ସମିଟରେ ଭାରତର ନବସୃଜନ କ୍ଷମତା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଅମୁଲ ବୁଥରେ ଏଆଇ ଆଧାରିତ ସମାଧାନ ଜରିଆରେ କିପରି 24 ଘଣ୍ଟିଆ ସହାୟତା ମିଳୁଛି ଏବଂ ଚାଷୀମାନେ ଡାଏରୀ ପରିଚାଳନା ଓ ପଶୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସଶକ୍ତ ହେଉଛନ୍ତି, ତାହା ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାରେ ପ୍ରତିଫଳିତ ହୋଇଛି। ପରବର୍ତ୍ତୀ ଖବର ଅଛି, ଝଟକା ଉପରେ ଝଟକା ଦେଉଛନ୍ତି ଟ୍ରମ୍ପ। 10ରୁ 15 ପ୍ରତିଶତକୁ ବଢିଲା ଟାରିଫ, ଭାରତ ଉପରେ ପଡିବ ବଡ ପ୍ରଭାବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 10 ପ୍ରତିଶତରୁ 15% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି କରିଛନ୍ତି। ଏବେ ଭାରତ ଉପରେ ଏହାର ପ୍ରଭାବ ବିଷୟରେ ଅନୁମାନ କରାଯାଉଛି। ପାଣ୍ଠି ପରିଚାଳନା ସମୀର ଆରୋରା ଟ୍ରମ୍ପଙ୍କ ବିଶ୍ୱ ଶୁଳ୍କ ବୃଦ୍ଧି ଏବଂ ଏହାର ପ୍ରଭାବ ବିଷୟରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଏହାର ଭାରତ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସେ ପରିସ୍ଥିତିକୁ ହାଲୁକା ଭାବରେ ପ୍ରକାଶ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ୱାଶିଂଟନରେ ରାଜନୈତିକ ଏବଂ ଆଇନଗତ ନାଟକ ସତ୍ତ୍ୱେ ଭାରତର ପରିସ୍ଥିତି ପ୍ରାୟତଃ ଅପରିବର୍ତ୍ତିତ ରହିଛି। ଫେବୃଆରୀ 20 ତାରିଖରେ ଆମେରିକାର ସୁପ୍ରିମକୋର୍ଟ 6ରୁ 3 ମତରେ ରାଷ୍ଟ୍ରପତିଙ୍କ ବିଶ୍ୱ ଶୁଳ୍କ ନିର୍ଦ୍ଦେଶକୁ ଖାରଜ କରିଦେଇଥିଲେ ଏବଂ ଏହାକୁ ମନମୁଖୀ ବୋଲି କହିଥିଲେ। ଏହାପରେ ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ତାଙ୍କ ପ୍ରଶାସନ ଶୁଳ୍କ ଲାଗୁ କରିବା ପାଇଁ ନୂତନ ଆଇନଗତ ଉପାୟ ଅନୁସରଣ କରିବ, ଯେଉଁଥିରେ ବାଣିଜ୍ୟ ବିଭାଗ ଦ୍ୱାରା ଯାଞ୍ଚ ଆବଶ୍ୟକ କରୁଥିବା ସଂଘୀୟ ଆଇନର ଧାରା ଅନ୍ତର୍ଭୁକ୍ତ। ସମୀର ଆରୋରା କଣ କହିଛନ୍ତି? ହେଲିଓସ୍ କ୍ୟାପିଟାଲର ପ୍ରତିଷ୍ଠାତା ସମୀର ଆରୋରା ଯୁକ୍ତି ଦେଇଛନ୍ତି ଯେ ଏହି ପଦକ୍ଷେପ କେବଳ ଭାରତକୁ କ୍ଷତି ପହଞ୍ଚାଉ ନାହିଁ। ସେ ତାଙ୍କ ପୋଷ୍ଟରେ ଆଠଟି ପଏଣ୍ଟ ଉଲ୍ଲେଖ କରି କହିଛନ୍ତି ଯେ ଭାରତ ପାଇଁ 15% ଶୁଳ୍କରେ କିଛି ଭୁଲ ନାହିଁ। ପରବର୍ତ୍ତୀ ଖବର ରହିଛି, ରାଜ୍ୟକୁ ଫେରିବ ଟେଟ୍ରା ପ୍ୟାକ୍, ସହଜରେ ମଦ ମିଳିବ, ପ୍ରଦୂଷଣ କମିବ। ମଦ ଆଉ କାଚ ବୋତଲରେ ମିଳିବନି। ଫ୍ରୁଟି ପ୍ୟାକେଟ ଭଳି ଟେଟ୍ରା ପ୍ୟାକ୍ ମିଳିବ ମଦ। କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ। ଏନେଇ ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କ ଲିଖିତ ଉତ୍ତର ପରେ ଚର୍ଚ୍ଚା ଜୋର ଧରିଛି। ବିରୋଧୀ କହୁଛନ୍ତି, ମଦ ବିକ୍ରିକୁ ସହଜ କରି ସରକାର ରାଜସ୍ୱ ପାଇଁ ଗରିବଙ୍କୁ ଜୀବନକୁ ବାଜିରେ ଲଗାଇ ଦେଇଛନ୍ତି। ନୂଆ ଅବକାରୀ ନୀତି ଆସିବା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି ବିଭାଗ। ଏଣିକି କାଚ ବୋତଲ କି ଟିଣ କ୍ୟାନରେ ନୁହେଁ, ଟେଟ୍ରା ପ୍ୟାକରେ ମିଳିବ ମଦ। ଏନେଇ ପୂର୍ବରୁ ଅନୁମତି ଦିଆଯାଇଥିବା ବିଧାନସଭାରେ ଅବକାରୀ ମନ୍ତ୍ରୀ ଲିଖିତ ଉତ୍ତର ଦେବା ପରେ ଚର୍ଚ୍ଚା ବଢିଛି। ଟେଟ୍ରା ପ୍ୟାକ୍ କହିଲେ କାଗଜ ପ୍ୟାକେଟ, ଯାହା କାଗଜ, ବୋର୍ଡ, ପ୍ଲାଷ୍ଟିକ ଓ ଆଲୁମିନିୟମ ଫଏଲକୁ ନେଇ ପ୍ରସ୍ତୁତ। ଫ୍ରୁଟି, ଜୁସ୍, ଦୁଗ୍ଧ ମିଳୁଥିବା କାଗଜ ପ୍ୟାକେଟରେ ଭଳି ପ୍ୟାକେଟରେ ଏଣିକି ମଦ ମିଳିବ। ସେପଟେ ଚର୍ଚ୍ଚା ହେଉଛି, ଦେଶୀ ମଦ ରୋକିବାକୁ ଏଭଳି ଉପାୟ ଆପଣେଇବାକୁ ଯାଉଛି ବିଭାଗ। କାରଣ ଦେଶୀ ମଦ ବିକ୍ରିରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ପଲିଥିନ ଉପରେ ଅଙ୍କୁଶ ଲାଗିବ। ଅନ୍ୟପଟେ ଟେଟ୍ରା ପ୍ୟାକ୍ ଦ୍ୱାରା ମଦ ସହଜରେ ମିଳିବ, ପରିବହନ ଖର୍ଚ୍ଚ କମିବ, ପ୍ରଦୂଷଣ ବି ବଢିବନି ଏବଂ ବିକ୍ରି ବି ବଢିବ। ସାଧାରଣତଃ ପ୍ରଶ୍ନ ଉଠୁଛି, ମଦ ବିକ୍ରିକୁ କାହିଁକି ସହଜ କରିବାକୁ ଚାହୁଁଛନ୍ତି ସରକାର? ସମସ୍ତେ ଜାଣନ୍ତି, ଖଣି ପରେ ଅବକାରୀ ବିଭାଗ ହେଉଛି ସରକାରଙ୍କ ରାଜସ୍ୱ ଆଦାୟର ବଡ ସ୍ରୋତ। ପରବର୍ତ୍ତୀ ଖବର ରହିଛି, ଡେବିଟ୍ କାର୍ଡରୁ ମିଳୁଛି 10 ଲକ୍ଷର ଫ୍ରି ଇନ୍ସୁରାନ୍ସ, ଜାଣନ୍ତୁ ନିୟମ ଏବଂ କ୍ଲେମ୍ କରିବାର ସହଜ ଉପାୟ। ଆମ ମଧ୍ୟରୁ ଅଧିକାଂଶ ଡେବିଟ୍ କାର୍ଡର ବ୍ୟବହାର କେବଳ ଏଟିଏମ୍ରୁ ଟଙ୍କା ଉଠାଇବା କିମ୍ବା ସପିଂ ପାଇଁ ବ୍ୟବହାର କରନ୍ତି। କିନ୍ତୁ ବହୁତ କମ ଲୋକ ଜାଣନ୍ତି ଯେ ଅନେକ ବ୍ୟାଙ୍କ ସେମାନଙ୍କର ଡେବିଟ୍ କାର୍ଡ ସହିତ ମାଗଣା ବୀମା କଭରେଜ ମଧ୍ୟ ପ୍ରଦାନ କରନ୍ତି। ଏହି କଭରେଜ କେତେକ ସମୟରେ 10 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ। ତଥାପି ଏହି ସୁବିଧା ପାଇଁ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ଏହି ବ୍ୟାଙ୍କ କାର୍ଡ ଗୁଡ଼ିକରେ ମିଳୁଛି ମାଗଣା ବୀମା। HDFC bank, ICICI bank, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଭଳି ଅନେକ ପ୍ରମୁଖ ଭାରତୀୟ ବ୍ୟାଙ୍କ ସେମାନଙ୍କର ଡେବିଟ୍ କାର୍ଡ ଗୁଡ଼ିକରେ ମାଗଣା ବୀମା ପ୍ରଦାନ କରନ୍ତି। ଏହି ବୀମା ସାଧାରଣତଃ ଏକ ଗ୍ରୁପ ପଲିସିର ଅଂଶ ଭାବରେ ପ୍ରଦାନ କରାଯାଏ। ତେଣୁ କୌଣସି ପୃଥକ ପଲିସି ନମ୍ବର ଜାରି କରାଯାଏ ନାହିଁ। ଏଥିରେ ପର୍ସନାଲ ଆକ୍ସିଡେଣ୍ଟ କଭର, ବିମାନ ଦୁର୍ଘଟଣା କଭର, କ୍ରୟ ସୁରକ୍ଷା ଏବଂ କାର୍ଡ ଫ୍ରଡ ଭଳି ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ତଥାପି ଏହି ବୀମା କେବଳ ସେତେବେଳେ ପ୍ରଯୁଜ୍ୟ, ଯଦି ଆପଣଙ୍କର ଡେବିଟ୍ କାର୍ଡ ସକ୍ରିୟ ଥାଏ। ଏହାର ଅର୍ଥ ହେଉଛି ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଡରେ ଟ୍ରାଞ୍ଜାକ୍ସନ କରିବା ନିହାତି ଦରକାର। ଉଦାହରଣ ସ୍ୱରୂପ, କିଛି ବ୍ୟାଙ୍କ ଆପଣଙ୍କୁ ଗତ 60 କିମ୍ବା 90 ଦିନ ମଧ୍ୟରେ ଅତି କମରେ ଗୋଟିଏ କିମ୍ବା ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୟ କିମ୍ବା ଅନଲାଇନ ପେମେଣ୍ଟ କରିବାକୁ ବାଧ୍ୟ କରନ୍ତି। ପରବର୍ତ୍ତୀ ଖବର ଅଛି, ଦିଲ୍ଲୀରେ ପୁଣି ବୋମା ଆତଙ୍କ। ଦୁଇ ପ୍ରତିଷ୍ଠିତ ସ୍କୁଲକୁ ଉଡ଼ାଇ ଦେବାକୁ ଧମକ, ଥରୁଛି ରାଜଧାନୀ। ରାଜଧାନୀ ଦିଲ୍ଲୀରେ ଥମୁନାହିଁ ବୋମା ଆତଙ୍କ। ସୋମବାର ସକାଳେ ଦିଲ୍ଲୀର ଦୁଇଟି ପ୍ରତିଷ୍ଠିତ ସ୍କୁଲକୁ ବୋମାରେ ଉଡ଼ାଇ ଦେବା ପାଇଁ ଇମେଲ ଜରିଆରେ ଧମକ ମିଳିଛି। ଏହି ଖବର ପ୍ରସାରିତ ହେବା ପରେ ସୁରକ୍ଷା ସଂସ୍ଥା ଏବଂ ଅଭିଭାବକମାନଙ୍କ ମଧ୍ୟରେ ଭୟ ଓ ଚାଞ୍ଚଲ୍ୟ ଖେଳିଯାଇଛି। ଧୌଲାକୁଆଁ ସ୍ଥିତ ଆର୍ମି ପବ୍ଲିକ ସ୍କୁଲ ଏବଂ ଲୋଧି ରୋଡ ସ୍ଥିତ ଏୟାରଫୋର୍ସ ବାଲ ଭାରତୀ ସ୍କୁଲକୁ ଇମେଲରେ ଧମକ ମିଳିଛି। ସ୍କୁଲ ପ୍ରଶାସନକୁ ଏକ ଅଜ୍ଞାତ ଇମେଲ ମିଳିଥିବା, ଯେଉଁଥିରେ ପରିସର ମଧ୍ୟରେ ବିସ୍ଫୋରକ ଥିବା ଦାବି କରାଯାଇଥିଲା। ସୂଚନା ପାଇବା ମାତ୍ରେ ଦିଲ୍ଲୀ ପୋଲିସ, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ସ୍କୁଲ କର୍ତ୍ତୃପକ୍ଷ ତୁରନ୍ତ ପିଲାମାନଙ୍କୁ ପରିସରରୁ ବାହାର କରି ସୁରକ୍ଷିତ ସ୍ଥାନକୁ ପଠାଇ ଦେଇଛନ୍ତି। ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ସମଗ୍ର ସ୍କୁଲ ପରିସରକୁ କର୍ଡନ କରାଯାଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଦେହଜନକ ବସ୍ତୁ ମିଳିନାହିଁ। ଆମେ ଇମେଲର ସୋର୍ସ ଯାଞ୍ଚ କରୁଛୁ। ଭୟଭୀତ ହେବାର କୌଣସି କାରଣ ନାହିଁ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ସହ ଆମେ କୌଣସି ସାଲିସ କରିବୁ ନାହିଁ ବୋଲି ଦିଲ୍ଲୀ ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହି ଧମକପୂର୍ଣ୍ଣ ଇମେଲ କେଉଁଠାରୁ ଏବଂ କିଏ ପଠାଇଛି, ତାହା ଖୋଜ ଖବର ବାହାର କରିବା ପାଇଁ ସରକାର ସାଇବର ସେଲର ସହାୟତା ନିଆଯାଉଛି। ପରବର୍ତ୍ତୀ ଖବର ରହିଛି, ମିଶନ ଶକ୍ତି ବିଭାଗର ସମୀକ୍ଷା ବୈଠକ, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଉଦ୍ୟୋଗୀ ଭାବେ ଗଢ଼ି ତୋଳିବାକୁ ପ୍ରାଥମିକତା। ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନଠାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ମିଶନ ଶକ୍ତି ବିଭାଗ ଏବଂ ଓଡ଼ିଶା ଜୀବିକା ମିଶନର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଭାଗରେ ସମସ୍ତ ଶାଖାର କାର୍ଯ୍ୟକଳାପ ଏବଂ ଜିଲ୍ଲା ଭିତ୍ତିକ ପ୍ରଗତି ଉପରେ ସମୀକ୍ଷା କରାଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକଳାପ ଉପରେ ସମୀକ୍ଷା କରିଛନ୍ତି। ଚଳିତ ଆର୍ଥିକ ବର୍ଷର ସଫଳତା, ବିଭିନ୍ନ ଯୋଜନାର ପ୍ରଗତି, ବ୍ୟାଙ୍କ ଋଣ, ସ୍ୱୟଂ ସହାୟକ ଗୋଷ୍ଠୀକୁ ସୁଧ ଫେରସ୍ତ, ମହିଳାମାନଙ୍କୁ ଉଦ୍ୟୋଗପତି ଭାବେ ଗଢ଼ି ସେମାନଙ୍କୁ ଆୟ ବୃଦ୍ଧି କରିବା ସମ୍ପର୍କିତ ପଦକ୍ଷେପଗୁଡ଼ିକୁ ସେ ପର୍ଯ୍ୟବେକ୍ଷଣ କରିଛନ୍ତି। ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ବିଭାଗ ମାଧ୍ୟମରେ ଓଡ଼ିଶାର ଲକ୍ଷାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଯୋଡ଼ି ଆର୍ଥିକ, ସାମାଜିକ ଓ ଡିଜିଟାଲ ଭାବେ ସଶକ୍ତ ହୋଇପାରୁଛନ୍ତି। ଏହି ବିଭାଗ ମହିଳାମାନଙ୍କୁ କେବଳ ଆତ୍ମନିର୍ଭର କରିବାରେ ସୀମିତ ରହିନାହିଁ, ସେମାନଙ୍କୁ ସଫଳ ଉଦ୍ୟୋଗୀ ଓ ସମାଜର ଅଗ୍ରଗାମୀ ନେତୃତ୍ୱ ଭାବେ ଗଢ଼ି ତୋଳିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ମିଶନ ଶକ୍ତି ଆଜି ମହିଳା ସଶକ୍ତିକରଣ ଏକ ଶକ୍ତିଶାଳୀ ଆନ୍ଦୋଳନରେ ପରିଣତ ହୋଇଛି, ଯାହା ମହିଳାମାନଙ୍କ ଜୀବନମାନ ଉନ୍ନତି ସହିତ ରାଜ୍ୟର ଆର୍ଥିକ ଉନ୍ନତିରେ ମଧ୍ୟ ମୂଲ୍ୟବାନ ଅବଦାନ ରଖୁଛି। ପରବର୍ତ୍ତୀ ଖବର ଅଛି, ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ନକଲି ମଦ, ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ଲାଇସେନ୍ସ ପ୍ରାପ୍ତ ଦୋକାନରେ ନକଲି ମଦ, ଦୋକାନରେ ତିଆରି ହେଉଛି ନକଲି ବିଦେଶୀ ମଦ, ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ କାହା ନିର୍ଦ୍ଦେଶରେ ବିକ୍ରି ହେଉଥିଲା ନକଲି ବିଦେଶୀ ମଦ? ରାଉରକେଲା ବିଶ୍ରା ଛକ ନିକଟରେ ଥିବା ମଦ ଦୋକାନରେ ଚଢଉ ପରେ ତିନି ଜଣଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଗତ 20 ତାରିଖ ଚଢାଉ କରାଯାଇ 43 ଲିଟରରୁ ଅଧିକ ନକଲି ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଅଭିଯୁକ୍ତଙ୍କ ନିକଟରୁ ନକଲି ବିଦେଶୀ ମଦ ତିଆରି ପାଇଁ ବ୍ୟବହୃତ ମେସିନ, ଠିପି, ଖାଲି ମଦ ବୋତଲ, ଲେବଲ ଜବତ କରାଯାଇଛି। ଲାଇସେନ୍ସଧାରୀ ବିରୋଧଙ୍କ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଗିରଫ ତିନି ଜଣ କର୍ମଚାରୀ ଅବକାରୀ ବିଭାଗର ଅନୁମତି ବିନା ବିଦେଶୀ ମଦ ଦୋକାନରେ କାର୍ଯ୍ୟ କରୁଥିବା ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଛତିଶଗଡ଼ ଅଞ୍ଚଳରେ ହୋଇଥିଲା, ଜଣେ ବିହାରରେ ଥିଲା। ଦୋକାନକୁ ସିଲ୍ କରାଯାଇଥିବା ସହ ଲାଇସେନ୍ସ ପାଇଥିବା ସତ୍ତ୍ୱେ ତିୱାରୀଙ୍କୁ ଅବକାରୀ ବିଭାଗ ପକ୍ଷରୁ ନୋଟିସ ଜାରି କରାଯାଇଛି। ତେବେ ନୋଟିସ ନୁହେଁ, ଲୋକଙ୍କ ଜୀବନ ସହ ଖେଳୁଥିବା ଏପରି ଲାଇସେନ୍ସଧାରୀଙ୍କୁ ଗିରଫ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ନକଲି ବିଦେଶୀ ମଦ ଚୋରା କାରବାରରେ କେବଳ ଗିରଫ ତିନି ଅଭିଯୁକ୍ତ ସମ୍ପୃକ୍ତ ଅଛନ୍ତି କି ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର ଅଛି, ହସ୍ପିଟାଲରେ ରକ୍ତ ଭଣ୍ଡାର ଖାଲି, କଲବଲ ହେଉଛନ୍ତି ରୋଗୀ ଓ ପରିଜନ। ଓଡ଼ିଶାରେ ବର୍ଷକୁ 6 ଲକ୍ଷ ୟୁନିଟ୍ ରକ୍ତ ଆବଶ୍ୟକ ହେଲେ ସଂଗ୍ରହ ହେଉଛି 5.5 ଲକ୍ଷ ୟୁନିଟ୍। ଆହୁରି ଦରକାର 50,000 ୟୁନିଟ୍, କିନ୍ତୁ ସଂଗ୍ରହ ହୋଇପାରୁନି। କଲବଲ ହେଉଛନ୍ତି ରୋଗୀ ଓ ପରିଜନ। ସୁପର ସ୍ପେଶାଲ ଚିକିତ୍ସା ହେପାଟାଇଟିସ୍ ହେପାଟୋଲୋଜି ଚିକିତ୍ସା, neuro transplant, kidney transplant, open heart surgery ଚିକିତ୍ସା ବ୍ୟାପକ ହେଉଛି। ମାତ୍ର ଅଧିକାଂଶ ସମୟରେ ରୋଗୀଙ୍କୁ ରକ୍ତ ମିଳିବାର ସମସ୍ୟା ଦେଖାଦେଉଛି। ଥାଲାସେମିଆ, ସିକିଲ ସେଲ୍ ଏବଂ ଆନିମିଆରେ ଆକ୍ରାନ୍ତ ରୋଗୀମାନେ ରକ୍ତ ଅଭାବର ଶିକାର ହୁଅନ୍ତି। ଏହି ବର୍ଗର ରୋଗୀମାନେ ରକ୍ତ ନେବାର ଏକ ମାସ ପରେ ପୁନର୍ବାର ରକ୍ତ ଆବଶ୍ୟକ କରିଥାନ୍ତି। ହେଲେ ସେମାନେ ବି ହଇରାଣ ହୋଇଥିବାର ଅଭିଯୋଗ ଆସୁଛି। ସୂଚନା ଅନୁସାରେ ତେବେ ରାଜ୍ୟରେ 88ଟି ରକ୍ତ ଭଣ୍ଡାର ଓ 33ଟି ରକ୍ତ ପୃଥକୀକରଣ କେନ୍ଦ୍ର ରହିଛି। ସେଥିମଧ୍ୟରେ ସରକାରୀ ରକ୍ତ ଭଣ୍ଡାର 57, ବେସରକାରୀ ରକ୍ତ ଭଣ୍ଡାର 21ଟି ରହିଛି। ସେହିପରି ଭାବରେ ରେଡକ୍ରସରେ ଦୁଇଟି ରକ୍ତ ଭଣ୍ଡାର ରହିଥିବା ବେଳେ ପିୟୁଷରେ ଆଠଟି ରକ୍ତ ଭଣ୍ଡାର ରହିଛି। ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ ରକ୍ତ ସଂଗ୍ରହ ପରିମାଣ ପ୍ରାୟ ସମାନ ରହିଛି। 2023ରେ 5,39,388 ୟୁନିଟ୍, 2024ରେ 5,61,361 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ 2025ରେ 5,77,589 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ଭିସା ପୁନଃ ଆରମ୍ଭ କଲା ବାଂଲାଦେଶ, ସୋମବାର ଠାରୁ ହେବ କାର୍ଯ୍ୟକ୍ଷମ। ବାଂଲାଦେଶର ତାରିକ ରହମାନଙ୍କ ନୂଆ ସରକାର ଭାରତ ସହିତ ସବୁ ପ୍ରକାର ସମ୍ପର୍କ ସୁଧାରିବାକୁ ପ୍ରଥମେ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଛି। ପ୍ରଥମେ କ୍ରିକେଟ ସମ୍ପର୍କ ସୁଧାରିବା ଦିଗରେ ବାଂଲାଦେଶ ଆଲୋଚନା କରିଥିବା ବେଳେ ଏବେ ଭାରତୀୟ ନାଗରିକଙ୍କ ପାଇଁ ପର୍ଯ୍ୟଟକ ଭିସା ଜାରି କରିବା ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାରଙ୍କୁ ଭାରତ ସହିତ ସମ୍ପର୍କ ତିକ୍ତ ପରେ ପର୍ଯ୍ୟଟକ ଭିସା ସ୍ଥଗିତ ରଖାଯାଇଥିଲା। ହେଲେ ତାରିକ ସରକାର ଏହାକୁ ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିବା ବାଂଲାଦେଶ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସୂତ୍ରରୁ ତଥ୍ୟ ନେଇ ଏନେଇ ଏଏନ୍ଆଇ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁସାରେ ସୋମବାର ଠାରୁ ପର୍ଯ୍ୟଟନ ଭିସା ପୁନଃ ଆରମ୍ଭ ହେବ। ସୁରକ୍ଷା ଦୃଷ୍ଟିରୁ ପୂର୍ବରୁ ଭାରତରେ ଥିବା ବାଂଲାଦେଶୀ କୂଟନୈତିକ ମିଶନରୁ ପର୍ଯ୍ୟଟକ ଭିସା ସେବାକୁ ସ୍ଥଗିତ କରାଯାଇଥିଲା। ଅଧିକାରୀଙ୍କ ଅନୁଯାୟୀ ନିର୍ବାଚନ ପରେ ପରିସ୍ଥିତି ସ୍ଥିର ହୋଇଛି, ଯାହାଫଳରେ ସରକାରଙ୍କୁ ସେବାଗୁଡ଼ିକୁ ସମ୍ପୂର୍ଣ୍ଣ ପୁନଃସ୍ଥାପିତ କରିବାର ଅନୁମତି ମିଳିଛି। ଏନେଇ ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟ କହିଛି, ଦିଲ୍ଲୀରେ ଥିବା ବାଂଲାଦେଶ ହାଇ କମିଶନ ଏବଂ ଭାରତର ବିଭିନ୍ନ ସହର ଯେପରିକି ଗୌହାଟୀ, ଅଗରତଲା, ମୁମ୍ବାଇ ଏବଂ କୋଲକାତାରେ, ଯେଉଁଠାରେ ବାଂଲାଦେଶୀ କୂଟନୈତିକ ମିଶନ ଅବସ୍ଥିତ, ପର୍ଯ୍ୟଟନ ଭିସା ବ୍ୟତୀତ ଅନ୍ୟାନ୍ୟ ଭିସା ସେବା ପ୍ରାୟତଃ ଚାଲୁଥିଲା। ତେବେ ପର୍ଯ୍ୟଟନ ଭିସା ସାଧାରଣତଃ ବନ୍ଦ କରାଯାଇଥିଲା, ହେଲେ ଜରୁରୀ ପରିସ୍ଥିତିରେ ଏହା ଜାରି କରାଯାଉଥିଲା।